ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ଗତକାଲିଠାରୁ କେତେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ପୁରୀରେ ସକାଳୁ ଲାଗି ରହିଛି ପ୍ରବଳ ବର୍ଷା। ବଡ଼ଦାଣ୍ଡରେ ବର୍ଷା ପାଣି ଲହଡ଼ି ମାରୁଛି। ବଡ଼ଦାଣ୍ଡର ଅନେକ ସ୍ଥାନରେ ଏବେ ବି ବର୍ଷା ପାଣି ଜମା ହୋଇ ରହିଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଅସରାଏ ବର୍ଷାରେ ପୁରୀର ହାଲ ବେହାଲ ସ୍ଥିତିରେ ପହଞ୍ଚି ସାରିଛି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନ ପୁରୀରେ ବର୍ଷା ପାଣି?
ନିଶ୍ଚିତ ପକ୍ଷେ ବନ୍ଦିତା ଯଦି କହିବା ତେବେ ଯେହେତୁ ଲଘୁଚାପ ଜନିତ ବର୍ଷା ଫଳରେ ପୁରୀରେ ଗତକାଲି ରାତିରୁ ଝିପିଝିପି ବର୍ଷା ହେଉଛି ଏବଂ ଏବେ ଯଦି କହିବା ଆମେ ପୁରୀ ବଳଗଣ୍ଡି ଛକରେ ଅଛୁ ଏବଂ ମୁଁ କ୍ୟାମେରା ଅମନ୍ୟ ଦେଖିବାକୁ ଚାହିଁବ ବଳଗଣ୍ଡିରେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ଯେହେତୁ ରାସ୍ତା ଉପରୁ ପାଣି ଶୁଖାଇଥିଲେ ମଧ୍ୟ ଦୋକାନମାନଙ୍କର ଦୁଇ ସାଇଡ଼୍ରେ ପାଣି ଜମି ରହିଛି ଏବଂ ଏବେ ଦେଖିପାରୁଥିବେ ଆମେ ବଳଗଣ୍ଡି ଛକରେ ଏକ ଦୋକାନ ପାଖରେ ଅଛୁ ଯେଉଁଠିକି ପାଣି ଭର୍ତ୍ତି ହେଇକି ରହିଛି ଏବଂ ସାଇଡ଼୍ରେ ମଧ୍ୟ ଲୋକମାନେ ହୁଅନ୍ତୁ ପର୍ଯ୍ୟଟକ ହୁଅନ୍ତୁ ବାରଣ୍ଡାରେ ବସି ଖାଇବାକୁ ବାଧ୍ୟ ହେଉଛନ୍ତି, କାରଣ ଏଠି ଦୋକାନୀ ମଧ୍ୟ ତାଙ୍କୁ ବାରଣ୍ଡାରେ ବସୁଛନ୍ତି, କାରଣ ତଳେ ପାଣି ଜମିଛି। ଏବଂ ଯଦି କହିବା ଆପଣ ଦେଖୁଥିବେ ତଳେ ମଧ୍ୟ ନଳାର ଯେଉଁ ପାଣି ନଳା ରହିଛି କିନ୍ତୁ ରାସ୍ତା ଉପରେ ପାଣିର ସୁଅ ବର୍ତ୍ତମାନ ଛୁଟୁଛି, ତେଣୁ ଲୋକମାନେ ମଧ୍ୟ ବାହାରେ ଠିଆ ହେଇ ଖାଉଛନ୍ତି। ତ ଆମ ସହିତ ମଧ୍ୟ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଟିକେ ଭାଇ, ଏ ଯେଉଁ ପାଣି କେମିତି ହେଇଛି, କେମିତି କ'ଣ ଆପଣ?
ବହୁତ ପାଣି ହେଇଛି, ବହୁତ ବର୍ଷା ବି ହେଇଛି। ଆମେ ଅସୁବିଧାରେ ଠିଆ ହେଇକିରି ଖାଉଛୁ, ରୋଡ଼ ଉପରେ ଖାଇବା କଥା ଖାଇପାରୁନୁ ବସିକିରି।
କୋଉଠୁ ଆସିଛନ୍ତି ଆପଣ? ପୁରୀ ଘର?
ପୁରୀ ଆଜ୍ଞା।
ସବୁବେଳେ ବର୍ଷାରେ ଏମିତି ଅବସ୍ଥା?
ଆଜ୍ଞା।
ବର୍ଷାରେ ଏମିତି ଅବସ୍ଥା ହେଉଛି। ଦୋକାନୀମାନେ ମଧ୍ୟ ଦେଖିବା ସେମାନେ ମଧ୍ୟ ଆପଣ ଦେଖୁଥିବେ ହଇରାଣ ହେଉଛନ୍ତି, ପର୍ଯ୍ୟଟକମାନେ ଯେହେତୁ ଦୂରରୁ ଆସୁଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ତ ଆପଣ ଦେଖିପାରୁଥିବେ ପୁରୀର ଦୃଶ୍ୟ, ଆପଣ ଦେଖିପାରୁଥିବେ କି ସେଇ ପୁରୀ ବଡ଼ଦାଣ୍ଡର ଅବସ୍ଥା, କାରଣ ଏଠି ପାଣିର ସମସ୍ୟା। ଭାଇ, ଏ ଯେଉଁ ପାଣିର ସମସ୍ୟା କେମିତି କ'ଣ ହେଉଛି, ଦୋକାନୀମାନେ କେମିତି କ'ଣ କହୁନାହାନ୍ତି?
କହିବ।
ଆପଣ କହୁନାହାନ୍ତି।
ପାଣିର ସମସ୍ୟା ତ ଲାଗି ରହିଛି, ସେମିତି ହେଉଛି, କିନ୍ତୁ ଆଗ ଅପେକ୍ଷା ବହୁତ କମ୍ ଏବେ ହେଉଛି। କମ୍ ସମୟ ଭିତରେ ଖାଲି ହେଉଛି। ଆଗରେ କ'ଣ ଏ ଯେତିକି ବର୍ଷା ହେଇଛି ଆଗରେ ୟାଠୁ ଅଧିକ ସମୟ ପର୍ଯ୍ୟନ୍ତ ପାଣି ରହୁଥିଲା, 2-3 ଘଣ୍ଟା। ଏବେ ପ୍ରଶାସନ ସକାଶେ ଯେବେଠୁ ପ୍ଲାଷ୍ଟିକ୍ ବର୍ଜନ ବି ହେଲାଣି ସେବେଠୁ ପାଣି ବହୁତ ଜଲ୍ଦି ଜଲ୍ଦି ଖାଲି ବି ହେଉଛି।
କିନ୍ତୁ ଆମେ
ଏବେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବି ପଡ଼ିବାର ନାହିଁ, କିଛି ଇଏ ହେଉନି।
ଟେବୁଲ ତଳେ ପଡ଼ିଛି, ଲୋକ ଉପରେ ଖାଉଛନ୍ତି।
କ'ଣ କରାଯିବ? ସେଇଟା ତ ରୋଡ଼ ଉପରେ ଆଜ୍ଞା ଦୋକାନ କରିଛୁ ଯେଉଁଠି ରୋଡ଼ ଉପରେ ପାଣି ଯେଉଁଠି ସମସ୍ତେ ସମସ୍ୟାକୁ ସମସ୍ତେ ସମାଧାନ କରିବାକୁ ପଡ଼ିବ, ଆଉ କ'ଣ କରିବା ଆଉ?
ଦେଖନ୍ତୁ, ନିହାତି ଭାବେ ଦୋକାନୀମାନେ ମଧ୍ୟ ପ୍ରଶାସନ ଭଳିଆ ଯେଉଁ ବ୍ୟବସ୍ଥା କରିଛି ଆପଣ ଦେଖନ୍ତୁ ତାକୁ ସହୁଛନ୍ତି ପର୍ଯ୍ୟଟକମାନେ। आप लोग कहाँ से आए थे आप लोग?
बिहार से आए हैं।
अच्छा, ये बारिश में जो पानी कितना तकलीफ दे रहे हैं आपको?
बहुत तकलीफ दे रहा है।
अच्छा।
बहुत तकलीफ में हम लोग हैं।
आप बैठ के जो खा रहे हैं, नीचे पानी भी अंदर ऊपर बैठना पड़ रहा है आपको।
हाँ, पानी तो है ही अंदर में, जहाँ हम रह रहे हैं वहाँ भी पानी हो गया है।
अच्छा, कितने आदमी आप आए थे?
हम 43 आदमी हैं।
सब पानी में भीग चुके हैं?
हाँ, सब पानी में भीग चुके हैं। पानी में भीग करके भगवान से दर्शन करके आ रहे हैं, तो क्या करें।
ଦେଖନ୍ତୁ, ଯାହା ଆମେ ପର୍ଯ୍ୟଟକ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସେମାନେ ଅନେକ ହଇରାଣ ହେଉଛନ୍ତି ଏବଂ ମନ୍ଦିର ଯାଇଥିଲେ, ବର୍ଷାରେ ଓଦା ହେଇଛନ୍ତି, କୋଉଠି ରହିବାକୁ ଜାଗା ନେଇ ଏଠି ହୋଟେଲକୁ ଆସିଛନ୍ତି। ଏବଂ ଯଦି କହିବା ହୋଟେଲ ପାଖରେ ମଧ୍ୟ ଦୃଶ୍ୟ ବି ବେଶ ବିଚିତ୍ର, କାରଣ ଦେଖିବେ ପାଣି ଯେଉଁ ସୁଅ ଛୁଟୁଛି ଇଏ ହେଉଛି ସାଇଡ଼୍ରେ ଯାଉଛି ପାଣି ଏବଂ ଲୋକମାନେ ମଧ୍ୟ ଅନେକ। ଭାଇ ଟିକେ ଶୁଣନ୍ତୁ, କ'ଣ ଏଇ ବର୍ଷା ପାଣି ସମସ୍ୟା କେମିତି ପୁରୀରେ ଆପଣ ଦେଖୁଛନ୍ତି?
ସମସ୍ୟା ଏମିତି ଲାଗି ରହିଛି, ଲାଗି ରହିବ, ଏ ସମସ୍ୟା ବଦଳି ପାରୁନି ଆଉ। ଯେହେତୁ ଗୋଟେ ପଟ ଉଞ୍ଚା ଗୋଟେ ପଟ ନିଚା, ଆଉ
ତ ସବୁବେଳେ ଏଇ ସମସ୍ୟା ରଥ ବେଳେ ଏତେ ବୈଠକ ହେଉଛି, ଏତେ ବ୍ୟବସ୍ଥା,
କେବେ ବି ବଦଳି ପାରିବନି। କୌଣସି ବୈଠକ ବଡ଼ ବାବୁଙ୍କ ପାଇଁ ନା ଗରିବ ପାଇଁ କ'ଣ ବୈଠକ କିଛି ଅଛି? କିଛି ବୈଠକ ନାହିଁ। ଯାହା ଅଛି ବୈଠକ ହେଲା ବଡ଼ ବାବୁଙ୍କ ପାଇଁ ସବୁ।
କାରଣ ବର୍ଷା ହେଲେ ପୌରସଂସ୍ଥା ଖାଲି ମେଡିକାଲ ଛକ ସଫା କରିବା ଲାଗୁଛି।
ଆଜ୍ଞା, ଆଉ ଅନ୍ୟ ଦେଖନ୍ତୁ ଏଇଠି ବର୍ତ୍ତମାନ ଏଇ ନଳା ସବୁ ଦେଖନ୍ତୁ, ବର୍ତ୍ତମାନ ନଳା ପୁରା ଜାମ୍ ଅଛି। ଏଇଠୁ ବର୍ତ୍ତମାନ ଦେଖିବେ ନଳା ପୁରା ଜାମ୍ ଅଛି। ନଳାରେ କିଛି ନିଶ୍ଚିତ ଯିବ, ନଳା ଜାମ୍ ରହିଲେ ନିଶ୍ଚିତ ବର୍ଷା ଯିବ।
ରାସ୍ତା ଉପରେ ଯାଉଛି।
ଆଉ ମେଡ଼ିକାଲ ତ ପୁରା ଭର୍ତ୍ତି ହେଇଯାଇଛି ଛକ ପୁରା ଟୋଟାଲ, ଯୁଆଡ଼େ ବୁଲିବ ସିଆଡ଼େ ପୁରା କିଛି ଆଉ ଇଏ ନାହିଁ।
ଦେଖନ୍ତୁ, ନିହାତି ଭାବେ ଲୋକଙ୍କର ଆପଣ ଦେଖିପାରୁଥିବେ ଅସନ୍ତୋଷ ରହୁଛି ଏବଂ ଦେଖିବେ ଯେଉଁ ପାଣିର ସୁଅ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରହୁଛି, କାରଣ ଏବେ ପୁଣି ବର୍ଷା ବି ବଢ଼ିବାରେ ଲାଗିଲାଣି, ଆଉ 3 ଦିନ ବର୍ଷା ଲାଗି ରହିବ। ତେଣୁ ନିହାତି ଭାବେ ବନ୍ତା ଆମେ ଯାହାର ବାସ୍ତବ ସ୍ଥିତି ଦେଖୁଥିଲେ ପୁରୀ ସହରର ଏବଂ ଏଠି ବଡ଼ଦାଣ୍ଡ ଉପରର ଦୃଶ୍ୟ, ଯେଉଁଠିକି ଆପଣ ଦେଖିବେ ହୋଟେଲ ଭିତରେ ହେଉ ବା ହୋଟେଲ ବାହାର ହେଉ, ବଡ଼ଦାଣ୍ଡ ଉପର ପାଖରେ ହେଉ, ମେନ୍ ମଝି ରାସ୍ତାରେ ପାଣି ନଥିଲେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଭଳି ପାଣି ରହିଛି, ତାପରେ ଯେଉଁ ବେପାରୀମାନେ ବେପାର କରିପାରନ୍ତି, କିଛି ଦୋକାନ ବନ୍ଦ କରିବା ବାଧ୍ୟ ହେଉଛନ୍ତି। ଏବଂ କିଛି ପର୍ଯ୍ୟଟକ ଯେଉଁମାନେ ପୁରୀ ଆସିଛନ୍ତି ସେମାନେ ଦୋକାନମାନଙ୍କ ନ ଯାଇପାରେ, ଯେଉଁ ଦୋକାନ ଟିକେ ବ୍ୟବସ୍ଥା ଅଛି ଏଭଳି ବସିକି ଖାଇବାର ସେଇଠି ଆସି ଖାଉଛନ୍ତି। ତ ନିହାତି ପାଖେ ଯଦି କହିବା ତେବେ ଏଇ ବର୍ଷା ଜଳର ସମସ୍ୟା ପୁରୀରେ ଦୀର୍ଘଦିନ ଧରି ରହିଥିଲେ ମଧ୍ୟ ଏଯାବତ୍ ତାର ସ୍ଥାୟୀ ସମାଧାନ ହେଇପାରେ, ଯାହାଫଳରେ ସାଧାରଣ ଲୋକ ହୁଅନ୍ତୁ, ସହରବାସୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସବୁବେଳେ ଏଇଭଳି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବନ୍ଦିତା।
ବିଲକୁଲ ଏ ସମସ୍ୟା ଦୀର୍ଘ ଦିନର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥାୟୀ ସମାଧାନ କରାଯାଇ ପାରୁନାହିଁ, ଯାହାଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀବାସୀ କିମ୍ବା ପର୍ଯ୍ୟଟକ।